ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ଟପିକ ହେଉଛି ଯେ ଓଡ଼ିଶାରେ ଆଳୁର ସମସ୍ୟା। ଓଡ଼ିଶାରେ ଆଳୁର ସମସ୍ୟା। ବନ୍ଧୁଗଣ, ପ୍ରଥମତଃ ମୁଁ କହିଦେଉଛି, ଆମ ଓଡ଼ିଶା ରାଜ୍ୟରେ ଆଳୁ ବର୍ତ୍ତମାନକା ଡେଟ୍ରେ ପ୍ରଧାନ ଖାଦ୍ୟ। ତେଣୁ ସାଧାରଣ ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଦୋକାନ ବଜାର ଚାରିଆଡ଼େ, ଛୋଟ ପିଲାଠାରୁ ଆରମ୍ଭ କରିକି ଯୁବକ ବୁଢ଼ା ପର୍ଯ୍ୟନ୍ତ ଆଳୁ ସମସ୍ତଙ୍କର ପ୍ରିୟ ଖାଦ୍ୟ ଅଟେ, ପ୍ରିୟ ଖାଦ୍ୟ ହୋଇସାରିଛି। ଆଳୁ ଭର୍ତ୍ତା, ଆଳୁ ପୋଡ଼ା, ଆଳୁ କଷା, ଆଳୁ ଦମ, ଆଳୁ ଭଜା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆମେ ଆଳୁରେ ରୋଷେଇ କରିକି ଆମେ ଖାଉଛେ। ଖାଉଛେ କି ଖାଉନୁ? ଖାଉଛେ। ତ ଆଳୁ ଏକ ପ୍ରକାର ନୀତିଦିନିଆ ଖାଦ୍ୟ ହେଇଗଲାଣି। ଭାତଟି ସାଙ୍ଗରେ ସକାଳୁ ପଖାଳ ଗଣ୍ଡିଆ ଆଳୁ ଟିକେ ଭର୍ତ୍ତା, ପିଆଜ ଟିକେ ପକେଇକି, କଞ୍ଚା ଲଙ୍କା ଟିକେ ଦଳିକି ଖାଇଦେଇ ପେଟେ ନିଜ ନିଜ କର୍ମକ୍ଷେତ୍ରକୁ ଲୋକେ ବାହାରି ଯାଆନ୍ତି, ଶାନ୍ତି ଅନୁଭବ କରନ୍ତି। ତ ସେଇ ଆଳୁର ଆଜି ସମସ୍ୟା ଓଡ଼ିଶାରେ ଏବଂ ସେଇ ଆଳୁ ସମସ୍ୟାକୁ ନେଇକି ରାଜନୀତି ଚାଲିଛି। ରାଜନୀତି ଯେ ଆଳୁର ସମସ୍ୟା କାହିଁକି ହେଲା, ଆଜିର ମୁଖ୍ୟ ଟପିକ ଯେ ଆଳୁ ସମସ୍ୟା ଆଉ ଏଥିପାଇଁ ଦାୟୀ କିଏ, ଆଳୁ ପାଇଁ ଦାୟୀ କିଏ? ଏ ଯୋଉ ଅଭାବ ହେଇଯାଇଛି, ୱେଷ୍ଟ ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡୁଛି, ୟୁପି ଉପରେ ନିର୍ଭର କରିବାକୁ ପଡୁଛି। ଆଳୁ ଆସିଲେ ସେଠୁ ଆମେ ଖାଇବୁ, ନଚେତ ଆଳୁ ମିଳୁନି, ଆକାଶ ଛୁଆଁ। ଆଜିର ତାରିଖରେ 80 ଟଙ୍କା ଯୋଉ ହୋଇଥିଲା, କିଛି ଦିନ ତଳେ 80 ଟଙ୍କା ହୋଇଥିଲା, ବର୍ତ୍ତମାନ ଆଳୁ ରେଟ୍ କମିଲାଣି, ଆଳୁ ଆସିଲାଣି। ଛାଡ଼ ସେ କଥା, କିନ୍ତୁ ମୁଖ୍ୟ ଟପିକକୁ ଆମେ ଫେରିବା। କିଏ ଦାୟୀ ଏଥିପାଇଁ, କିଏ? ମୁଁ ଖୋଲାଖୋଲି ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି, ଏଥିପାଇଁ ଦାୟୀ ପୂର୍ବତନ ସରକାର ଦାୟୀ। ଏଥିପାଇଁ ଦାୟୀ ଯେ ପୂର୍ବତନ ସରକାର 25 ବର୍ଷ ରହିଲେ, ଓଡ଼ିଶାରେ କ୍ଷମତାରେ ରହିଲେ 25 ବର୍ଷ, 25 ବର୍ଷର କାଳଖଣ୍ଡ। ଆଉ ଏ 25 ବର୍ଷର କାଳଖଣ୍ଡ କୌଣସି ସାଧାରଣ କାଳଖଣ୍ଡ ନୁହେଁ। 25 ବର୍ଷ, ଆଉ ସେଇ 25 ବର୍ଷ ଭିତରେ ଓଡ଼ିଶାରେ ଆଳୁ କେମିତି ଉତ୍ପାଦନ ବଢିବ, ଆଳୁ କେମିତି ଗାଁ ଗଣ୍ଡାରୁ ଆରମ୍ଭ କରି ବିଲ ବାଡ଼ିରେ ଲୋକେ ଆଳୁ ଫସଲ ଅମଳ କରିବେ, ବଢିବ କେମିତି ଉତ୍ପାଦନ, ଜୋରଦାରରେ ପୁରା ମାଡ଼ି ଚାଲିବ ଆଳୁ ଚାଷ, ଯତ୍ନଶୀଳ ହେଲେ ନାହିଁ। ଯତ୍ନଶୀଳ ହେଲେ ନାହିଁ। ଯଦି ଯତ୍ନଶୀଳ ହେଇଥାନ୍ତେ, ତାହେଲେ ଆଳୁ ଆଜି ଅଭାବ ନଥାନ୍ତା, ଘରେ ଘରେ ଆଳୁ ଚାଷ ହେଇଥାନ୍ତା, ଗାଁ ଗଣ୍ଡାରେ ଯୁବକ ଠାରୁ ଆରମ୍ଭ କରି ବୁଢା ଆଳୁ ଖୋଳିଥାନ୍ତେ, ଆଳୁ ଅମଳ କରିଥାନ୍ତେ। ସେତିକି ହେଇପାରିଲା ନାହିଁ। ପ୍ରଥମ କଥା, ସେତିକି ହେଇପାରିଲା ନାହିଁ। ଦ୍ୱିତୀୟ, ବାହାରୁ ଯୋଉ ଆଳୁ ଆସିବ ତାକୁ ଷ୍ଟକ୍ ରଖିବା ପାଇଁ ଦରକାର ହଉଛି କୋଲେଷ୍ଟ୍ରଲ ଦରକାର ହଉଛି। 25 ବର୍ଷ ଭିତରେ 25ଟା ବି ହେଇପାରିଛି କି ନାହିଁ ସନ୍ଦେହ, 25ଟା ବି ହେଇପାରେ। ପ୍ରତି ଜିଲ୍ଲାରେ ଗୋଟା ଗୋଟା ବିରାଟ ବିରାଟ କୋଲେଷ୍ଟ୍ରଲ କରିକି ପନିପରିବା ଆଳୁକୁ ଷ୍ଟକ୍ ରଖିବା ପାଇଁ ସେତିକି ବି ହେଇନାହିଁ। ଯଦି ହୋଇଥାନ୍ତା, ଆଜି ଆଳୁର ଅଭାବ ପଡିଥାନ୍ତା? କରୁଥିଲେ କଣ 25 ବର୍ଷ? ମୁଁ 25 ବର୍ଷର ସେଇମାନଙ୍କୁ ଦୋଷ ଦଉଛି ଯୋଉମାନେ କ୍ଷମତାକୁ ଉପଭୋଗ କରିଛନ୍ତି। 25 ବର୍ଷ ସାଧାରଣ କଥା ନୁହେଁ। ଓଡ଼ିଆ ଲୋକ ଆଗ ଖାଇବାଟା ଆଗ। ଯୋଉଠିକି ଯାଆନ୍ତି ଓଡ଼ିଆ ଲୋକ ଚିକଣ ହେଇକି ଖାଆନ୍ତି, ଆଗ ଖାଦ୍ୟ ପେଟକୁ ଖାଇ ତାପରେ ଯାଇ ଯୋଉ କଥା। କିନ୍ତୁ କିଛି ହେଇପାରିଲା ନାହିଁ 25 ବର୍ଷ ଭିତରେ। ନା ଗୋଟିଏ ବଡ ଯୋଜନା ଆଣିପାରିଲେ। ଗୋଟେ ଆଣିଥିଲେ ମଝିରେ ଆଳୁ ମିଶନ, ଆଳୁର ମିଶନ, କିନ୍ତୁ କାଇଁ? ମିଶନ ଫିସନ ଫେଲ। ତେଣୁକରି ମୁଁ ମୋଟାମୋଟି ଭାବରେ ଆଜି ଦୋଷ ଦଉଛି ଏବଂ ଦାୟୀ ସେଇମାନଙ୍କୁ ଯୋଉମାନେ 25 ବର୍ଷ କ୍ଷମତାକୁ ଉପଭୋଗ କରିଛନ୍ତି ନବୀନ ବାବୁଙ୍କ ସମୟରେ। ନବୀନ ବାବୁ ହିଁ ଦାୟୀ। 25ଟା ତମେ ବଡ ବଡ କୋଲେଷ୍ଟ୍ରୋଲ ଆଜି ପର୍ଯ୍ୟନ୍ତ କରିପାରିଲ ନାହିଁ 25 ବର୍ଷ ଭିତରେ। ମୁଁ ବାରମ୍ବାର ସେଇ କଥା କହୁଛି, 25 ବର୍ଷ ଭିତରେ 25ଟି କୋଲେଷ୍ଟ୍ରୋଲ ହୋଇପାରିଲା ନାହିଁ। କିନ୍ତୁ କୋଉଠି ହକି ଖେଳ ହବ, ନୂଆ ଓ ହବ, ନାନାଦି ଛତା, ଜୋତା, ଭତ୍ତା, ବାହିନୀ ଏ ଅତୀତ ହେଇଗଲା। ଏ ଯୋଜନା ସବୁ କାଢିକି ବର୍ବାଦ କରିଦେଇଛନ୍ତି। ଏସବୁ ଅଣ ଓଡିଆଙ୍କ ହାତରେ କ୍ଷମତା ଦେଇକି ତାଙ୍କୁ ମଣିଷ କରାଗଲା। ଆଜି ଧରା ପଡୁଛନ୍ତି, ପ୍ରତ୍ୟେକ ଅଫିସର ମାନେ ଭିଜିଲାନ୍ସ ଜାଲରେ ଧରା ପଡୁଛନ୍ତି। ଏଇଭଳି ଭାବରେ ସବୁ ଅବ୍ୟବସ୍ଥା ସୃଷ୍ଟି ହେଇଥିଲା। ମୁଁ ଆଉ ଚାହୁଁନି ତାକୁ ଦୋହରେଇବା ପାଇଁ, କିନ୍ତୁ ଏଥିପାଇଁ ଦାୟୀ ହଉଛନ୍ତି ପୂର୍ବତନ ସରକାର। ସେ ମାନନ୍ତୁ, ସ୍ୱୀକାର କରନ୍ତୁ, ଆମର ଏଇ ଅସୁବିଧା ଥିଲା, କଣ ଥିଲା, ସେ ସ୍ୱୀକାର କରନ୍ତୁ ନା ଆମେ ପାରିନୁ। ଏବଂ କିଛି 25 ବର୍ଷ ଭିତରେ ଯଦି କିଛି ବି ଜାଣିଛ ଜ୍ଞାନ, ତାକୁ ନୂଆ ସରକାର ଆସିଛି, ତାକୁ ଦିଅ, ଆଡଭାଇସ ଦିଅ, କାମ କର, ସୁଯୋଗ ଦିଅ କାମ କରିବାକୁ। ଏସବୁ ନ କରିକି ଏ ଚିଠି ଲେଖିଲୁ ମମତା ଦିଦି ପାଖକୁ, ବିହାରକୁ ଲାଲୁ ନୀତିଶ ପାଖକୁ ଆମେ ଲେଖୁଛୁ ଚିଠି, ସେ ଆଳୁ ଦେବେ, ଏ ପ୍ରହସନ କରନି। ଏ ପ୍ରହସନ ନ କରିକି ଆଳୁ ଚାଷ କେମିତି ବଢିବ, କିଛି ଉପଦେଶ ଯଦି ଦବାର ଅଛି ଦିଅ। ଏ ରାଜ୍ୟରେ କେମିତି ଆଳୁ ବଢିବ, ଲୋକ ଖାଇବେ ଆଳୁ, ଗାଁ ଗଣ୍ଡାର ନିରୀହ ଲୋକ, ଯୁବକ, ବୁଢା ବୁଢୀ ଆଳୁ ଉପରେ ନିର୍ଭରଶୀଳ। ତେଣୁକରି ମୁଁ କହିବାକୁ ଚାହୁଁଛି, ତୁରନ୍ତ କେମିତି ଆଳୁ କେମିତି ବଢିବ, ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହବା ଦରକାର। ଆମେ ବି ପ୍ରତ୍ୟେକ ଗାଁ ଗଣ୍ଡାରେ, ମୁଁ ଗୋଟେ ଛୋଟିଆ ଆଡଭାଇସ ଦଉଛି, ଗାଁ ଗଣ୍ଡାରେ ଯୁବକ ମାନେ ଏବେଠୁ ଆଳୁ ପ୍ରତି, ଚାଷ ପ୍ରତି ଉତ୍ସାହିତ ହେଇକି ଯାଇକି ଆଳୁ ଫାଳୁ ମଞ୍ଜି ବୁଣିକି ବିଲ ଫିଲରେ ଉତ୍ପାଦନ କରନ୍ତୁ। କାରଣ ପ୍ରତିବର୍ଷ ଆମର ଆଳୁର ଅଭାବ ଯେମିତି ହେଲେ ହେଉଛି। ଆମକୁ ଯିବାକୁ ପଡୁଛି ମମତା ଦିଦି, ନୀତିଶ, ଆଳୁ କାହିଁ? ପାଣିର ଅଭାବ ନାହିଁ ଏ ରାଜ୍ୟରେ, ଓଡ଼ିଶାର ରାଜ୍ୟରେ ପାଣିର ଅଭାବ ନାହିଁ। ବହି ଯାଇଛି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, କୁଶଭଦ୍ରା, ଚତୁଃ କୋଣରେ ଆମର ନଦୀ ଅଛି। ପାଣି ବର୍ଷା ଦିନେ ଭରା, ପାଣିକି ବି ଷ୍ଟକ୍ ରଖିପାରିନାହାନ୍ତି ସରକାର। ସେ ବି ଗୋଟାଏ ପଏଣ୍ଟ, ସେଇଟା ବି ଆଲୋଚନା ହବ, ଦିନ ଆସିଲେ ଆଲୋଚନା ହବ। ତେଣୁ ବନ୍ଧୁଗଣ, ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଳୁ ପାଇଁ ଦାୟୀ କେବଳ ପୂର୍ବତନ ସରକାର। ନୂଆ ସରକାର ତ ମାସେ ହେଲା ଆସିଛି, ମାସେ ହେଲା ଆସିଛନ୍ତି, ମାସେ ଭିତରେ ଆସି ଏତେ ବଢିଆ କାମ କରିଲେଣି। ଏତେ ସୁନ୍ଦର ଭାବରେ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ। ତେଣୁକରି ତାକୁ ସୁଯୋଗ ଦିଅ ତ, 5 ମାସ ସେ ଆଗ କାମ କରନ୍ତୁ। 5 ମାସ କାମ କରିନାହାନ୍ତି, ତମେ ପଟକି ରାଜନୀତି କରୁଛ ଯେ ଆଳୁ କାହିଁ ଅଭାବ ହେଇଗଲା। ଆରେ ଭାଇ, ଆଳୁ ଆସିଲାଣି, 40 ଟଙ୍କା ହେଲାଣି, 30 ଟଙ୍କା ହବ, 20 ଟଙ୍କା ହେଇଯିବ। ଏଇ ମାସେ ଭିତରେ 20 ଟଙ୍କା ଆଳୁ ହବ। ତେଣୁ ବନ୍ଧୁଗଣ, ଟପିକ ଆଜି ଏତିକିରେ ରହୁଛି, ରହିଲା। ଆଗାମୀ ଦିନରେ ଅନେକ ଟପିକ ନେଇକି ମୁଁ ଆସିବି, ଆପଣମାନେ ମଧ୍ୟ ଦେଖିବେ। କାରଣ ଗୋଟେ ଟାଇମ ଆସେ, ସାଧାରଣ ଜନତାଙ୍କୁ ଏକଜୁଟ ହେବାକୁ ପଡେ ଏବଂ ଆମେ ମଧ୍ୟ ଏକଜୁଟ ହେଇକି ଓଡ଼ିଶାର କୃଷି କେମିତି ଆଗକୁ ଯିବ, ଆଳୁ ଉତ୍ପାଦନରେ ନମ୍ବର 1 ବି ଓଡ଼ିଶା ହବ, ସେଥିପ୍ରତି ଆମେ ସମସ୍ତେ ଲାଗି ପଡ଼ିବା। ଏତିକି ହିଁ କହିବାକୁ ମୁଁ ଚାହୁଁଛି। ଜୟ ଜଗନ୍ନାଥ।